ରଥ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ଆଇନ ବିଭାଗକୁ ଲେଖିଲା ଚିଠି। ସେପଟେ ଗଜପତିଙ୍କ ସ୍ପଷ୍ଟୀକରଣ, ରଥ ନିର୍ମାଣ ଧାର୍ମିକ କାର୍ଯ୍ୟ, କିନ୍ତୁ ଧାର୍ମିକ ଉତ୍ସବ ନୁହେଁ। ବାରମ୍ବାର ବସ୍ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଟ୍ରେନ୍ରେ ସୁରତରୁ ଫେରିବେ ପ୍ରବାସୀ ଓଡ଼ିଆ। କେନ୍ଦ୍ରର ସୂଚନା, ପ୍ରବାସୀଙ୍କ ଫେରିବା ପାଇଁ 70 ଟ୍ରେନ୍, 64ଟି ବିମାନରେ ବିଦେଶରୁ ଫେରିବେ ଭାରତୀୟ। ରାଜ୍ୟରେ ଗୋଟିଏ ଦିନରେ 6 ନୂଆ ପଜିଟିଭ୍। ଲମ୍ବା ବ୍ୟବଧାନ ପରେ ପୁଣି କଟକରେ କରୋନାର ପଦଚିହ୍ନ। ବାଲେଶ୍ୱରରେ 3, ଗଞ୍ଜାମରେ 1 ଏବଂ ସୁନ୍ଦରଗଡ଼ରେ ଜଣେ ଆକ୍ରାନ୍ତ। ରାଜ୍ୟରେ 175କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 3900 ପଜିଟିଭ୍। ଯୁଦ୍ଧ ଚାଲିବ ଜୀବିକା ସହ, ଲମ୍ବା ରେସ୍ରେ ଗଡ଼ିବ ଗ୍ରାମୀଣ ଅର୍ଥନୀତିର ଗାଡ଼ି। ଲକଡାଉନର 42 ଦିନରେ ରାଜ୍ୟ ଅର୍ଥନୀତିର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କୃଷି କ୍ଷେତ୍ରରେ ଅଣଧାନ ଚାଷକୁ ଗୁରୁତ୍ୱ, ଶିଳ୍ପରେ ଲାଗିବ ବିଦେଶୀ ପୁଞ୍ଜି। କରୋନା ସଙ୍କଟରେ ନାଲି ପାଣିର ଚର୍ଚ୍ଚା। କେବେ ଖୋଲିବ ମଦ ଦୋକାନ? ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲା ବ୍ୟବସାୟୀ ସଂଘ। ଦିଲ୍ଲୀରେ 70% ଟ୍ୟାକ୍ସ ଲାଗିବା ପରେ ମଦୁଆଙ୍କ ଭିଡ଼ କୌତୂହଳ ସୃଷ୍ଟି କଲା। ଗ୍ରାହକଙ୍କ ଉପରେ ଫୁଲ ବର୍ଷା। କରୋନା କଣ୍ଟ୍ରୋଲ ପାଇଁ ଭ୍ୟାକ୍ସିନ୍ କେବେ? ନାସ୍ତିବାଣୀ ଶୁଣାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦଶନ୍ଧି ଦଶନ୍ଧି ଧରି ଚାଲିଛି HIV ଏବଂ ଡେଙ୍ଗୁ ପାଇଁ ଗବେଷଣା। ତେଣୁ ଆଦୌ ବାହାରି ନପାରେ କରୋନା ପ୍ରତିଷେଧକ ଟିକା। ଶହୀଦ କର୍ଣ୍ଣେଲ ଆଶୁତୋଷଙ୍କୁ ଶେଷ ବିଦାୟ। ଟାଇଗର ନାଁରେ ପରିଚିତ ବୀର ଯବାନଙ୍କୁ ନେଇ ସବୁଠି ଚର୍ଚ୍ଚା। ଆତଙ୍କବାଦୀଙ୍କ ସହ ଲଢ଼େଇ କରି ଜମ୍ମୁର ହନ୍ଦୱାଡ଼ାରେ ହୋଇଥିଲେ ଶହୀଦ।